ବଡ଼ବିଲ ପୋଲିସ କବ୍ଜାରେ ଖଣି ଚୋର। ପେଟ୍ରୋଲିଂ ବେଳେ 16 ଚକିଆ ଟ୍ରକ୍ ସହିତ ତିନି ମାଫିଆଙ୍କୁ ବାନ୍ଧିଲା ବଡ଼ବିଲ ପୋଲିସ। ଗତକାଲି ବଡ଼ବିଲ ପୋଲିସ ଲୁହା ଖଣିଜ ଚୋରାଚାଲାଣ କରୁଥିବା ତିନି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ 19 ମାର୍ଚ୍ଚ 2025 ତାରିଖ ଦିନ ପ୍ରାୟ 4ଟା 5 ମିନିଟ୍ ସମୟରେ ବଡ଼ବିଲ ଥାନାର ପାଟ୍ରୋଲିଂ ଦଳ କୌଣସି ମତେ ସୂଚନା ପାଇଥିଲେ ଯେ ଏକ 16 ଚକିଆ ଟ୍ରକ୍, ଯାହାର ନମ୍ବର OD 09 G 7564ରେ ବେଆଇନ ଲୁହା ପଥର ବୋଝେଇ ହୋଇ ରାଇକା ଗ୍ରାମରୁ ସୁଆବାଲି ଅଭିମୁଖେ ଆସୁଛି। ସୂଚନା ପାଇ ପାଟ୍ରୋଲିଂ ଦଳ ଘଟଣାସ୍ଥଳରେ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରିଥିଲେ ହେଁ ଅଭିଯୁକ୍ତମାନେ ରାସ୍ତାର ବିଭିନ୍ନ ସ୍ଥାନରେ ପଥର ରଖି ରାସ୍ତା ଅବରୋଧ କରିଦେଇଥିଲେ। ଫଳରେ ପେଟ୍ରୋଲିଂ ଦଳ ଜଟେଶ୍ୱର ମନ୍ଦିର ଛକ ନିକଟରେ ପହଞ୍ଚିବା ପରେ ଦେଖିଲେ ଯେ ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଛି, କିନ୍ତୁ ଅଭିଯୁକ୍ତମାନେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ନିକଟସ୍ଥ ଜଙ୍ଗଲରେ ଖୋଜାଖୋଜି କରିଥିଲେ ହେଁ ତାଙ୍କୁ ଧରିବାରେ ସଫଳ ହୋଇନଥିଲେ। ପେଟ୍ରୋଲିଂ ଦଳ ଲୁହାପଥର ବୋଝେଇ ଟ୍ରକ୍ଟିକୁ ଜବତ କରିବା ସହିତ ବଡ଼ବିଲ ଥାନାରେ କେସ୍ ନମ୍ବର 62, ତାରିଖ 19 ମାର୍ଚ୍ଚ 2025 U/S 303/2, 111/35 BNS 21 MMDR ଆଇନ ଅନୁସାରେ ମାମଲା ରୁଜୁ କରିଥିଲେ। ମାମଲା ପଞ୍ଜୀକରଣ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଶେଷରେ ଏହି ଘଟଣାରେ ଜଡ଼ିତ ଥିବା ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ତିନି ଜଣ ହେଉଛନ୍ତି ରାଇକା ଗ୍ରାମର 30 ବର୍ଷୀୟ ସମରା ମୁଣ୍ଡାଙ୍କ ପୁଅ ସନ୍ତୋଷ ମୁଣ୍ଡା, ଅନ୍ୟ ଜଣେ ହେଉଛନ୍ତି 22 ବର୍ଷୀୟ ଦିଲୀପ ମହାକୁଡ଼ଙ୍କ ପୁଅ ନରେନ୍ଦ୍ର ମହାକୁଡ଼ ଏବଂ ସୁଆବାଲି ଗ୍ରାମର ଦ୍ୱାର ବାରିକଙ୍କ 28 ବର୍ଷୀୟ ପୁଅ ବିଶୁ ବାରିକ। ସମସ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 10ରୁ ଅଧିକ ଲୋକଙ୍କ ଏକ ସିଣ୍ଡିକେଟ୍ ଏପରି ବେଆଇନ ବ୍ୟବସାୟ କରୁଥିବା ବେଳେ ଏହି ମାମଲାରେ ଜଡ଼ିତ ସମସ୍ତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ବଡ଼ବିଲର ଡିମ୍ପଲ ସାଣ୍ଡିଙ୍କ ରିପୋର୍ଟ, ଦେବାଂଶୁ ଟିଭି।